ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି କୋବିରେ ପ୍ରସ୍ତୁତ କରିବାକୁ ଯାଉଛି ଚିଲି କୋବି, ସିଏ ବି ପୁଣି ବିନା ଫ୍ରାଏରେ। ତାହେଲେ ମୁଁ ଏବେ କୋବିର ପାଖୁଡ଼ା ଗୁଡ଼ାକୁ ଛଡ଼େଇ ଦେଉଛି। କୋବିର ପାଖୁଡ଼ା ଛଡ଼େଇ ସାରିଲା ପରେ ଏହାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଏହାକୁ ମୁଁ ଗ୍ରିଲିଂ କରିଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କୋବିର ପାଖୁଡ଼ା ଗୁଡ଼ିକୁ ସବୁ ଗ୍ରିଲିଂ କରିଦେଇଛି। ଗ୍ରିଲିଂ କରିସାରିବା ପରେ ତାପରେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି ଆଉ 2 ଚାମଚ ମଇଦା ମଧ୍ୟ ଆଡ଼୍ କରୁଛି। ତାପରେ ଏଥିରେ କିଛି ସୋୟା ସସ୍ ଆଡ଼୍ କରୁଛି ଆଉ କିଛି କଟା ଦେଇଥିବା କଞ୍ଚା ଲଙ୍କା ଆଡ଼୍ କରୁଛି ଆଉ ରସୁଣ ଛେଚା କିଛି ଆଡ଼୍ କରୁଛି ଆଉ ଗୋଲମରିଚ ଗୁଣ୍ଡ ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି। ତାପରେ କିଛି ଅଦା ମଧ୍ୟ ମୁଁ ଏଥିରେ ଗ୍ରିଲିଂ କରିକି ଆଡ଼୍ କରିଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ କାଶ୍ମୀର ଲଙ୍କା ମିର୍ଚ ପାଉଡ଼ର ଏହାକୁ ଆଡ଼୍ କରିଦେଇଛି। ତାପରେ ଏହାକୁ ଭଲ ଭାବରେ ଏହିପରି ଭାବରେ ଚକଟି ଦେବା ଆଉ ଏଥିରେ ପାଣି ଜମା ମିକ୍ସ କରିବାନି। ଏହାକୁ ଭଲ ଭାବରେ ଚକଟି ସାରିଲା ପରେ ତାପରେ ଗୋଟିଏ ପ୍ଲେଟ୍ ନେଇ ସେଥିରେ କିଛି ତେଲ ପକାଇ ଏହିପରି ଭାବରେ ବ୍ରସ୍ ମାରିଦେଇଛି। ବ୍ରସ୍ ମାରି ସାରିଲା ପରେ ତାପରେ ସେ ଯେଉଁ ବ୍ୟାଟରଟାକୁ ଏହିପରି ଭାବରେ ଥାପୁଡ଼େଇ ଦେଇଛି ଏଇ ପ୍ଲେଟ୍ରେ। ତ ଏହିପରି ଭାବରେ ଥାପୁଡ଼ି ସାରିଲା ପରେ ଆମେ କଢ଼େଇରେ କିଛି ପାଣି ଗରମ କରିଦେବା। ପାଣିଟା ଫୁଟି ଆସିଲେ ସେଥିରେ ଗୋଟେ ଷ୍ଟାଣ୍ଡ ରଖି ଆମେ ସେଇ ବ୍ୟାଟରଟାକୁ ସେଇଥିରେ ରଖିଦେବା କିଛି ସମୟ ଏହାକୁ ସିଝିବା ପାଇଁ। ତ ମୁଁ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତ ଏଠି ଦେଖନ୍ତୁ, ମୋର ସିଝିଲାଣି କି ନାହିଁ, ମୁଁ ଛୁରୀ ମାଧ୍ୟମରେ ଏହାକୁ ଚେକ୍ କରୁଛି। ତ ମୋ ବ୍ୟାଟରଟି ବଢ଼ିଆ ଭାବରେ ସିଝି ହେଇ ଆସିଛି। ସିଝି ସାରିଲା ପରେ ମୁଁ ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଏହାକୁ ମୁଁ ଫ୍ରିଜରେ ରଖିଦେବି। ତାପରେ କଢ଼େଇ ଗରମ କରି ସେଥିରେ ତେଲ ପକାଇ କିଛି ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ ସେଥିରେ କିଛି ରସୁଣକୁ ଗ୍ରିଲିଂ କରିକି ପକାଇ ଦେଇଛି। ରସୁଣ ଟିକେ ଜାରି ହେଇଗଲା ପରେ ସେଥିରେ ମୁଁ ପିଆଜକୁ ଆଡ଼୍ କରିଦେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି ଏବଂ କାଶ୍ମୀର ଲଙ୍କା ମିର୍ଚ ପାଉଡ଼ର ଆଡ଼୍ କରିଛି। ତାପରେ ଏହାକୁ ଟିକେ ଜାରି ସାରିଲା ପରେ ସେଥିରେ 1 ଚାମଚ ସୋୟା ସସ୍ ଆଡ଼୍ କରିଛି ଆଉ 1 ଚାମଚ ଟମାଟୋ ସସ୍ ଆଡ଼୍ କରିଛି। ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ସେଥିରେ ଦେଇଦେଇଛି। ତାପରେ ଏହି ଗ୍ରେଭିଟାକୁ ଆମେ ଯଦି ଟିକେ ପାଣିଆ କରିବାକୁ ଚାହିଁବା, ଆମେ ସେଥିରେ କିଛି ପାଣି ମଧ୍ୟ ଆଡ଼୍ କରିପାରିବା। ତ ଏଠି ଦେଖନ୍ତୁ, ମୁଁ କିଛି ପାଣି ମଧ୍ୟ ଆଡ଼୍ କରିଛି, ତ ଗ୍ରେଭିଟା ମୋର ପତଳା ରହିବା ପାଇଁ। ତାପରେ ଏହି ଗ୍ରେଭିଟାକୁ କିଛି ସମୟ ଫୁଟିବା ପାଇଁକା ମୁଁ ଛାଡ଼ି ଦେଇଛି। ତାପରେ ଏପଟେ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି, ମୋର ବ୍ୟାଟରଟା ବାହାର କରି ଆଣିଛି। ତ ମୋର ବ୍ୟାଟରଟା ଏପଟେ ପୁରା ଥଣ୍ଡା ହେଇଯାଇଛି। ତ ମୁଁ ଏଇ ବ୍ୟାଟରଟାକୁ ଏହିପରି ଭାବରେ କାଟି ଦେଇଛି। କାଟି ସାରିଲା ପରେ ତ ଦେଖନ୍ତୁ, ଏହିପରି ସାଇଜ୍ର ମୁଁ କାଟି ଦେଇଛି। ତାପରେ ଏପଟେ ଗ୍ରେଭି ଫୁଟି ଆସିଲା ପରେ ଆମେ ଏଇ ଯେଉଁ କାଟିଥିବା ବ୍ୟାଟରଟାକୁ ଆମେ ଏଥିରେ ପକାଇଦେବା ଆଉ କିଛି ସମୟ ପାଇଁକା ଫୁଟିବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି ଫୁଟି ଆସିଲାଣି। ତାପରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି। ତ ଦେଖନ୍ତୁ, ମୋର ଚିଲି କୋବିଟି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ଆପଣ ବି ଏହିପରି ଭାବରେ ଘରେ ବନାନ୍ତୁ ଚିଲି କୋବି, ସେ ବି ପୁଣି ବିନା ଫ୍ରାଏରେ। ବହୁତ ଟେଷ୍ଟି ହେଇଥିଲା। ରଖୁଛି, ଜୟ ଜଗନ୍ନାଥ।